ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ଆଜିର ଓଡ଼ିଆ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ବ୍ୟାକରଣ, ଆଉ ଗୋଟେ ନୂଆ ବିଷୟ ପଢ଼ିବା, ବିଶେଷ୍ୟ। ପଢ଼ିଲା ପୂର୍ବରୁ ମୁଁ କିଛି ଗୁଡ଼ିଏ ଶବ୍ଦ ଲେଖିବି କଳାପଟାରେ, ତୁମେମାନେ ତାକୁ ମୋତେ ପଢ଼ିକି କହିବ। ଦେଖ, ଆଚ୍ଛା ଦେଖ ପିଲାମାନେ, ମୁଁ କ'ଣ ଲେଖିଛି ଏଠି? ରାମ, ଗାଈ, କଟକ, ସୁନା, ଦୟା, ଏସବୁ କିଛି ଗୁଡ଼ିଏ କ'ଣ ହେଲା ନା ଶବ୍ଦ ହେଲା। କିନ୍ତୁ ଯେହେତୁ ଆଜି ଆମେ ବିଶେଷ୍ୟ ପଢ଼ିବା, ତେଣୁ ଏଇ ଶବ୍ଦ ଗୁଡ଼ିକୁ ଆମେ ଜାଣିବା। ଏଇଟା ସିନା ଶବ୍ଦରେ ରାମ ହେଲା, କିନ୍ତୁ ଏ ରାମ କାହାକୁ ବୁଝେଇଲା? ଗୋଟେ ପିଲାର ନାଁକୁ ବୁଝେଇଲା, ମାନେ ଗୋଟେ ବ୍ୟକ୍ତିର ନାଁକୁ ବୁଝେଇଲା। ଆଚ୍ଛା, ଏଠି ଦେଖ ଗାଈ, ଏଠି ଗାଈ ଗୋଟେ ପଶୁକୁ ବୁଝେଇଲା, ମାନେ ଜାତିକୁ ବୁଝେଇଲା, ପଶୁ ଜାତି। ଏଇଟା ହେଲା ଗାଈ। ଇଏ ଗୋଟେ ଶବ୍ଦ ହେଲା କଟକ, ସେ ଗୋଟେ ସ୍ଥାନକୁ ବୁଝେଇଲା। ହେଲା, କଟକଟା କ'ଣ ହେଲା ନା ସ୍ଥାନକୁ ବୁଝାଇଲା। ଦେଖ ସୁନା, ସୁନା ଏ ଶବ୍ଦଟି ଆମର ବସ୍ତୁକୁ ବୁଝାଇଲା। ଆଉ ଦୟା, ଦୟା ଏ ଶବ୍ଦଟି ଗୋଟେ ମଣିଷର ଗୁଣକୁ ବୁଝାଇଲା। ତାହେଲେ ପିଲାମାନେ, ବିଶେଷ୍ୟ ପଦ କାହାକୁ କୁହାଯାଏ ନା ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କାର୍ଯ୍ୟର ନାମକୁ ବୁଝାଏ। ହେଲା, ଯେଉଁ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ। ଏବେ ଦେଖ ପିଲାମାନେ, ବ୍ୟକ୍ତି, ରାମ ଗୋଟେ ବ୍ୟକ୍ତିବାଚକ ବିଶେଷ, ମାନେ ବ୍ୟକ୍ତିରେ ଗଲା। ଜାତି, ଇଏ ହେଲା ଜାତି, ଗାଈ। ତାପରେ ମୁଁ ତୁମକୁ କହିଥିଲି କ'ଣ ବସ୍ତୁ, ବସ୍ତୁ ସୁନା ହେଲା ଗୋଟେ ବସ୍ତୁ, ଦୟା ହେଲା ଗୋଟେ କ'ଣ ମଣିଷର ଗୁଣ, ନାମବାଚକ। କଟକ ଗୋଟେ ସ୍ଥାନର ନାଁ, କିନ୍ତୁ ଗୋଟେ ସ୍ଥାନର ନାଁ ସେଟା ହେଲା ନାମ, ନାମକୁ ବୁଝାଇଲା। ଏବେ ବୁଝିପାରିଲ? ତାହେଲେ ଏବେ ଆମେ କ'ଣ ଲେଖିବା ନା ତାର ସଂଜ୍ଞା ଲେଖିବା। ସମସ୍ତେ ଲେଖ। ପ୍ରତ୍ୟେକ ନାମବୋଧକ ପଦକୁ ବିଶେଷ୍ୟ ପଦ କହନ୍ତି। ପ୍ରତ୍ୟେକ ନାମ ବୋଧକ ପଦକୁ ବିଶେଷ୍ୟ ପଦ କହନ୍ତି। ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, ବସ୍ତୁ, ଗୁଣ ଓ କାର୍ଯ୍ୟ, ଓ କାର୍ଯ୍ୟର ନାମକୁ ବୁଝାଏ। କାର୍ଯ୍ୟର ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କହନ୍ତି। ପିଲାମାନେ, ଏବେ ଆମେ ବିଶେଷ୍ୟ ପଦ କାହାକୁ କହନ୍ତି ବା ତାର ସଂଜ୍ଞା ଜାଣିଲେ। ଏବେ ଆମେ ଜାଣିବା ଯେ ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି। ବିଶେଷ୍ୟ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଏକରେ ବ୍ୟକ୍ତିବାଚକ ବିଶେଷ୍ୟ, 2ରେ ଜାତିବାଚକ ବିଶେଷ୍ୟ। 3ରେ ବସ୍ତୁବାଚକ ବିଶେଷ୍ୟ। 4ରେ ଗୁଣବାଚକ ବିଶେଷ୍ୟ। 5ରେ କ୍ରିୟାବାଚକ ବିଶେଷ୍ୟ। 5ରେ କ୍ରିୟା ମାନେ କାମ, କ୍ରିୟାବାଚକ ବିଶେଷ୍ୟ। ହେଲା ପିଲାମାନେ? ଆଚ୍ଛା, ଏବେ ମୁଁ ଗୋଟେ କିଛି ଉଦାହରଣ ଦେବି, ତମେମାନେ ସେଥିରୁ ବୁଝିକି ମୋତେ କହିବ। ତମରି ବହିର କିଛି ଉଦାହରଣ। ବାପା ଅଫିସ ଯାଉଛନ୍ତି। ଦେଖ, ବାପା ଅଫିସ ଯାଉଛନ୍ତି। ଆଚ୍ଛା ପିଲାମାନେ, ଦେଖି କହିଲ, ଏଠି ଆମେ ବିଶେଷ ପଦ ଚିହ୍ନିବା। ଆମେ ତ ପଢ଼ିକି ଆସିଲେ କାହାକୁ କାହାକୁ ବିଶେଷ ପଦ କହନ୍ତି। ତାହେଲେ ଆ ଭିତରେ କିଏ ବିଶେଷ୍ୟ ପଦ ହେବ ନା ବାପା। ବାପା କେଉଁ ବିଶେଷରେ ଯିବେ ପିଲାମାନେ? ନା ବ୍ୟକ୍ତିବାଚକ ବିଶେଷରେ ଯିବେ। ତାପରେ ହେଲା ବୃକ୍ଷଲତା ଆମର ବନ୍ଧୁ। ଆଚ୍ଛା ପିଲାମାନେ, ଏଠି କାହାକୁ ଆମେ ବିଶେଷ୍ୟ ପଦ କହିବା ନା ବୃକ୍ଷଲତା। ଦେଖ, ବୃକ୍ଷଲତା ହେଲା ଜାତିବାଚକ ବିଶେଷରେ ଗଲା। ହୀରା ଏକ କଠିନତମ ପଦାର୍ଥ ଅଟେ। ହୀରା ଏକ କଠିନତମ ପଦାର୍ଥ ଅଟେ। ଆଧିରେ ବିଶେଷ ପଦ କାହାକୁ ଚିହ୍ନିବା ନା ହୀରା। ହୀରା ହେଲା ବସ୍ତୁବାଚକ ବିଶେଷ୍ୟ। ସେ ଭଦ୍ରତା ଜାଣେ ନାହିଁ। ଏଠି ଆମେ ବିଶେଷ ପଦ ଭଦ୍ରତାକୁ ଚିହ୍ନିବା, କାରଣ ଭଦ୍ରତା ହେଲା ଗୋଟେ ଗୁଣବାଚକ ବିଶେଷ୍ୟ। ସକାଳୁ ବ୍ୟାୟାମ କରିବା ଭଲ। ପିଲାମାନେ, ଏଠି ଆମେ ବ୍ୟାୟାମ ତଳେ ଗାର ଦେବା, କାରଣ ଇଏ ହେଲା ବ୍ୟାୟାମଟା ହେଲା କ୍ରିୟାବାଚକ ବିଶେଷ୍ୟ ହେଲା। ତାହେଲେ ତମେମାନେ ସବୁ ବୁଝିପାରିଲ। ଏବେ ଆମେମାନେ ପ୍ରଶ୍ନାବଳୀ କରିବା। ଦେଖ ପିଲାମାନେ, ପ୍ରଥମ 1 ନମ୍ବର ଦେଇଛି ବିଶେଷ୍ୟ ପଦ କାହାକୁ କହନ୍ତି, ତିନୋଟି ଉଦାହରଣ ଦିଅ। ଏବେ ମୁଁ ତୁମମାନଙ୍କୁ ବୁଝେଇଛି ବିଶେଷ ପଦ କାହାକୁ କହନ୍ତି। ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କାର୍ଯ୍ୟର ନାମକୁ ବୁଝାଏ। ଉଦାହରଣ ମଧ୍ୟ ଦେଇଦେବ, ଯେମିତିକି ରାମ, ଗାଈ, କଟକ, ସୁନା, ଦୟା, ଏଭଳି ମୁଁ ଲେଖିଲି ବାସ୍। 2 ନମ୍ବର କରିବା ଆମେ, ବାକ୍ୟରେ ଥିବା ନାମବୋଧକ ପଦ ତଳେ ଗାର ଦିଅ। 2 ନମ୍ବର, ବାକ୍ୟରେ ଥିବା ନାମବୋଧକ ତଳେ ଗାର ଦିଅ। ପୁରୀ ଏକ ଦର୍ଶନୀୟ ସ୍ଥାନ। ପୁରୀ ଏକ ଦର୍ଶନୀୟ ସ୍ଥାନ। ତାହେଲେ ପିଲାମାନେ, ଏଠି ବିଶେଷ୍ୟ ପଦ କାହାକୁ କୁହାଯିବ? ନାମବୋଧକ ବିଶେଷ। ଇଏ ହେଲା ପୁରୀ ହେଲା। ଖ, ଶ୍ରେଣୀରେ ଶୃଙ୍ଖଳା ରକ୍ଷା କର। ଶ୍ରେଣୀରେ ଶୃଙ୍ଖଳା ରକ୍ଷା କର। ଆଚ୍ଛା ପିଲାମାନେ, ଏଠି ଆମର ଶୃଙ୍ଖଳା ହେବ ହେଲା, ଶୃଙ୍ଖଳା ହେବ ବିଶେଷ୍ୟ, ଯେଉଁଟାକି ଆମେ ନାମବୋଧକ ଦେଇଛି। ନାମବୋଧକ ପଦ ତଳେ ଆମେ ଗାର ଦେବା। ଆଚ୍ଛା, ଗ, ରମାନାଥ ଦିଲ୍ଲୀରେ ରହେ। ରମାନାଥ ଦିଲ୍ଲୀରେ ରହେ। ଏଠି ରମାନାଥ ତଳେ ଗାର ଦେବା ଏବଂ ଦିଲ୍ଲୀ ତଳେ ମଧ୍ୟ ଗାର ଦେବା। ରମାନାଥ ବୁଝେଇଲା ଆମର ବ୍ୟକ୍ତିବାଚକକୁ, ଦିଲ୍ଲୀ ହେଲା ଆମର ଗୋଟେ ନାମବାଚକ ହେଲା। ଆଚ୍ଛା, ଘ ନମ୍ବର, ବନ୍ୟଜନ୍ତୁ ଜଙ୍ଗଲ ସୁରକ୍ଷା କରନ୍ତି। ଏଠି ଆମେ ପିଲାମାନେ ଜଙ୍ଗଲ ତଳେ ଗାର ଦେବା। ଜଙ୍ଗଲ ବୁଝେଇବ ଆମକୁ କ'ଣ? ଜଙ୍ଗଲକୁ ଆମେ ନାମବୋଧକ ପଦ ହେଲା, ଜଙ୍ଗଲ ତଳେ ଗାର ଦେବା। ପାଠ ପଢ଼ାରେ ମନ ଦିଅ। ଆମେ ପାଠ ପଢ଼ାରେ ତଳେ ଗାର ଦେବା। ପାଠ ପଢ଼ା ହେଲା ନାମବୋଧକ ବିଶେଷ, ମାନେ କ୍ରିୟା। ଆମେ ପାଠ ପଢ଼ୁଛେ, କିଛି କାମ କଲେ, ତେଣୁ ଏଇଟା କ୍ରିୟାରେ ଗଲା। ତାପରେ ପବିତ୍ର ଗଙ୍ଗା ନଦୀ କଲିକତାରେ ପ୍ରବାହିତ। ଦେଖ, ଗଙ୍ଗା ନଦୀ ତଳେ ଗାର ଦେବା, କଲିକତା ତଳେ ମଧ୍ୟ ଗାର ଦେବା। ଦୁଇଟା ତକ ନାମକୁ ବୁଝାଇଲା। 6, କୋଇଲା ଖଣିରୁ ବାହାରେ। କୋଇଲା ଖଣିରୁ ବାହାରେ। ଆମେ କୋଇଲା ତଳେ ଗାର ଦେବା, କାରଣ କୋଇଲା ହେଲା କ'ଣ? କୋଇଲା ହେଲା ଗୋଟେ ବସ୍ତୁ। ପିଲାମାନେ, ଏବେ ଆମେ 2 ନମ୍ବର କରିବା। 2 ନମ୍ବର ପରେ 3 ନମ୍ବର କରିବା ଆମେ। 3 ନମ୍ବର, ଉପଯୁକ୍ତ ବିଶେଷ୍ୟ ଲେଖି ଶୂନ୍ୟସ୍ଥାନ ପୂରଣ କର। 3 ନମ୍ବର, ଉପଯୁକ୍ତ ବିଶେଷ୍ୟ ଲେଖି ଶୂନ୍ୟସ୍ଥାନ ପୂରଣ କର। ମୀନାର ଡ୍ୟାସ୍ ଦେଖି ମୁଁ ହସିଲି। ମୁଁ ପିଲାମାନେ ଯାହା ଲେଖୁଛି, ତମେମାନେ ଚାହିଁଲେ ମଧ୍ୟ ଅଲଗା କିଛି ଲେଖିପାରିବ ବିଶେଷ୍ୟ ଯେଉଁଟା। ମୀନାର ଡ୍ୟାସ୍ ଦେଖି ମୁଁ ହସିଲି। ଯାହା ଲେଖିଲେ ଚଳିବ। ମୁଁ ଲେଖିପାରେ ମୀନାର ଅକ୍ଷର ଦେଖି ହସିଲି, ବା ମୀନାର ଚିତ୍ର ଦେଖି ହସିଲି। ତମେମାନେ ସେଇଭଳି ମନରୁ ବାହାର କରିକି ମଧ୍ୟ ଅଲଗା କିଛି ଲେଖିପାରିବ। ଡ୍ୟାସ୍ ଏକ ପୁଷ୍ଟିସାର ଖାଦ୍ୟ। ଡ୍ୟାସ୍ ଏକ ପୁଷ୍ଟିସାର ଖାଦ୍ୟ। ପିଲାମାନେ, ବହୁତ ପ୍ରକାର ଅଛି, ହେଲେ ବି ତମେମାନେ ଯେଉଁଟା ସେ ଦେଇଛି ଆମକୁ ବିଶେଷ୍ୟ, ତେଣୁ ଆମେ ଏଠି କ'ଣ ଲେଖିବା? ଡାଲି। ଡ୍ୟାସ୍ ଜଳରେ ବାସ କରେ। ଡ୍ୟାସ୍ ଜଳରେ ବାସ କରେ। ଜଳରେ କିଏ ରହେ ପିଲାମାନେ? ମାଛ, ସମସ୍ତେ ଜାଣିଛ। ଘ ନମ୍ବର, ଡ୍ୟାସ୍ ପୃଥିବୀର ଉଚ୍ଚତମ ପର୍ବତ ଅଟେ। ଡ୍ୟାସ୍ ପୃଥିବୀର ଉଚ୍ଚତମ ପର୍ବତ ଅଟେ। ହିମାଳୟ। ଙ ନମ୍ବର, ତୋ ଦୋଷର ଡ୍ୟାସ୍ ନାହିଁ। ତୋ ଦୋଷର କ୍ଷମା ନାହିଁ। ପିଲାମାନେ ଡ୍ୟାସ୍ ପ୍ରତି ଦୟା କର। ଚ ନମ୍ବର, ପିଲାମାନେ ଡ୍ୟାସ୍ ପ୍ରତି ଦୟା କର। କାହା ପ୍ରତି ଦୟା କରିବା? ଜୀବ। ଜୀବ ପ୍ରତି ଦୟା କର। 6 ନମ୍ବର, ଡ୍ୟାସ୍ ମାସରେ ଅଧିକ ବର୍ଷା ହୁଏ। ଡ୍ୟାସ୍ ମାସରେ ଅଧିକ ବର୍ଷା ହୁଏ। ସମସ୍ତେ ଜାଣିଥିବ ନୁହଁ? ଶ୍ରାବଣ ମାସ। ଆଚ୍ଛା, ଆ ପରେ ସମସ୍ତେ ଲେଖିଲ। 4 ନମ୍ବର ଅଛି, କିନ୍ତୁ 4 ନମ୍ବର ପିଲାମାନେ ମୁଁ କରିବିନି, ଯେହେତୁ ତୁମକୁ ବିଷୟବସ୍ତୁ ବୁଝା ହେଇଛି। 4 ନମ୍ବର ତମେମାନେ ନିଜେ କରିବ, ସେଇଟା ହେଲା ତୁମର ହୋମୱାର୍କରେ। 4 ନମ୍ବର ଦେଇଛି, ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ ବିଶେଷ୍ୟ ପଦ ଗୁଡ଼ା ବାଛି ଲେଖ। ଏବେ ଆମେ 5 ନମ୍ବରକୁ ଯିବା। ଶୂନ୍ୟ ସ୍ଥାନରେ ନାମଧାରୀ ବିଶେଷ୍ୟ ଲେଖି ବାକ୍ୟ ସମ୍ପୂର୍ଣ୍ଣ କର। ନାମଧାରୀ ବିଶେଷ୍ୟ ଲେଖିବା। 5 ନମ୍ବର, ନାମଧାରୀ ବିଶେଷ୍ୟ, ନାମଧାରୀ ବିଶେଷ୍ୟ ଲେଖ। ନାମଧାରୀ ବିଶେଷ୍ୟ ଲେଖ। ଡ୍ୟାସ୍ ଗୋଟିଏ ବଡ଼ ସହର। କ ନାମ ତମେମାନେ ପିଲାମାନେ ଏବେ ବୁଝିଲ, ପୂର୍ବରୁ ବୁଝା ହେଲା କଟକ। କଟକ ଗୋଟେ ସ୍ଥାନର ନାଁ, କିନ୍ତୁ ନାଁକୁ ବୁଝେଇଲା। ସେଇଭଳି ଆମେ ଲେଖିବା ଡ୍ୟାସ୍ ଗୋଟିଏ ବଡ଼ ସହର। ଡ୍ୟାସ୍ ଗୋଟିଏ ବଡ଼ ସହର। କଲିକତା, ଭୁବନେଶ୍ୱର ଯାହା ବି ଲେଖିପାରିବ। କଲିକତା ଗୋଟିଏ ବଡ଼ ସହର। ଖ ନମ୍ବର, ଡ୍ୟାସ୍ ମାସରେ ଅଧିକ ଶୀତ ହୁଏ। ଡ୍ୟାସ୍ ମାସରେ ଅଧିକ ଶୀତ ହୁଏ। ପିଲାମାନେ, ବର୍ଷକ 12 ମାସ ସବୁ ନାଁ ଜାଣିଥିବ, କିନ୍ତୁ ତା ଅର୍ଥ ନୁହେଁ ଯେ ବର୍ଷକ 12 ମାସ ଭିତରେ ଯେଉଁ ମାସ ଆମେ ଲେଖିପାରିବା। ଶୀତଟା କେଉଁ ମାସରେ ଅଧିକ ହୁଏ ନା ମାଘ ମାସ। ଲେଖିବା ଗ। ଡ୍ୟାସ୍ ଆଜି ଗ୍ରାମରୁ ଆସିଲେ। ଗ୍ରାମ ମାନେ ଗାଁ। ଡ୍ୟାସ୍ ଡ୍ୟାସ୍ ଆଜି ଗ୍ରାମରୁ ଆସିଲେ। ବାପା ଆଜି ଗାଁରୁ ଆସିଲେ। ସେ ଡ୍ୟାସ୍ ବିଷୟରେ ସର୍ବାଧିକ ନମ୍ବର ରଖିଛି। ସେ ଡ୍ୟାସ୍ ବିଷୟରେ ସର୍ବାଧିକ ମାନେ ସବୁଠାରୁ ଅଧିକ, ସର୍ବାଧିକ ମାନେ ସବୁଠାରୁ ଅଧିକ, ଡ୍ୟାସ୍ ବିଷୟରେ ସର୍ବାଧିକ ନମ୍ବର ରଖିଛି। ଗଣିତ। ତମେ ଏଠି ଅଲଗା ବିଷୟ ମଧ୍ୟ ଲେଖିପାରିବ, ସାହିତ୍ୟ, ବିଜ୍ଞାନ ଯାହା ବି ଲେଖିପାରିବ, ହେଲା। ଆଚ୍ଛା, ତାପରେ ଡ୍ୟାସ୍ ଓଡ଼ିଶାର ବଡ଼ ବଡ଼ ନଦୀ। ନମ୍ବର, ଡ୍ୟାସ୍ ଓଡ଼ିଶାର, ଡ୍ୟାସ୍ ଓଡ଼ିଶାର ବଡ଼ ନଦୀ। ଓଡ଼ିଶାର ବଡ଼ ନଦୀ କିଏ? ମହାନଦୀ। ପିଲାମାନେ, 6 ନମ୍ବର ଏବେ କରିବା। ଜାତିବାଚକ ବିଶେଷ୍ୟ ଲେଖି ଶୂନ୍ୟସ୍ଥାନ ପୂରଣ କର। ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ ଲେଖି, ଜାତିବାଚକ ବିଶେଷ୍ୟ ଲେଖି ଖାଲି ଘର ପୂରଣ କର। ଦେଖ, ଡ୍ୟାସ୍ ଆମ୍ଭମାନଙ୍କୁ ସ୍ନେହ କରନ୍ତି। ଡ୍ୟାସ୍ ଆମ୍ଭମାନଙ୍କୁ, ଡ୍ୟାସ୍ ଆମ୍ଭମାନଙ୍କୁ ସ୍ନେହ କରନ୍ତି। ବାପା, ମା, ଶିକ୍ଷକ ବା ଗୁରୁଜନ କିଛି ବି ଲେଖିପାରିବ ତମେ, ହେଲା। ବାପା, ମା, ଶିକ୍ଷକ ବା ଗୁରୁଜନ। ଖ ନମ୍ବର, ଡ୍ୟାସ୍ ଜଙ୍ଗଲରେ ରହେ। ଡ୍ୟାସ୍ ଜଙ୍ଗଲରେ ରହେ। କିଏ ରହେ? ବାଘ। ଡ୍ୟାସ୍ ସେବା ହିଁ ମାଧବ ସେବା। ଡ୍ୟାସ୍ ସେବା ହିଁ ମାଧବ, ଡ୍ୟାସ୍ ସେବା ହିଁ ମାଧବ ସେବା। କ'ଣ? ମାନବ, ମାନବ, ମାନବ ସେବା ହିଁ ମାଧବ ସେବା। ଘ ନମ୍ବର, ଆମ ଗାଁ ଡ୍ୟାସ୍ରେ ବହୁତ ମାଛ ଅଛି। ଆମ ଗାଁ ଡ୍ୟାସ୍ରେ ବହୁତ ମାଛ ଅଛି। ପିଲାମାନେ, ସମସ୍ତେ ତ ଗାଁକୁ ଯାଇଥିବ, ଜାଣିଥିବ, ଗାଁରେ ସବୁ ପୋଖରୀ ନଥାଏ? ପୋଖରୀରେ ସବୁ ମାଛ ଧରନ୍ତି, ଦେଖି ବି ଥିବ ସମସ୍ତେ। ତ ଆମ ଗାଁ ପୋଖରୀରେ ବହୁତ ମାଛ ଅଛି। ଡ୍ୟାସ୍ରୁ ଆମେ ଅଧିକ ଜୀବସାର ପାଉ। ଡ୍ୟାସ୍ରୁ ଆମେ ଅଧିକ ଜୀବସାର ପାଉ। କ'ଣ ଲେଖିବା? ଫଳ। ଫଳ ହେଲା। ଆଚ୍ଛା ପିଲାମାନେ, ତମର ବିଶେଷ୍ୟ ଏଇ ଚାପ୍ଟରଟି ତମର ପୁରା ପଢ଼ା ସରିଲା, ତାର ପ୍ରଶ୍ନାବଳୀ ବି ଲେଖା ସରିଲା। ହୋମୱାର୍କ ହେଲା ତମର ଆର 4 ନମ୍ବର, ଏବେ କହିଥିଲି 4 ନମ୍ବରଟିକୁ କରିବ। ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ ବିଶେଷ ପଦ ଗୁଡ଼ିକୁ ବାଛ। 4 ନମ୍ବରଟିକୁ କରିବ। ନିମ୍ନୋକ୍ତ ଶବ୍ଦ ଗୁଡ଼ିକ ମଧ୍ୟରୁ, ଶବ୍ଦ ଗୁଡ଼ିକ ମଧ୍ୟରୁ ବିଶେଷ୍ୟ ପଦ ଗୁଡ଼ିକ ବାଛ। ବିଶେଷ୍ୟ ପଦ ଗୁଡ଼ିକ ବାଛ। କ'ଣ କ'ଣ ହେଲା ନା ବାଳକ, ପ୍ରଥମେ ହେଲା ବାଳକ ପଢ଼ୁଛି, ପଢ଼ିବା, ତାପରେ ପଢ଼ିବା, ମାସ, ଦେଶ, ରାଗିଗଲା, ଖେଳନା। ହେଲା? ତାହେଲେ ପିଲାମାନେ, ଏଇଟା ହେଲା ତୁମର ଆଜିର ହୋମୱାର୍କ। ଆଜିର ପାଠପଢ଼ା ମୁଁ ଏତିକିରେ ରଖୁଛି। ପୁଣି ଦେଖା ହେବା ଆମେ ନେକ୍ସଟ କ୍ଲାସ୍ରେ।